ଆସନ୍ତା ସପ୍ତାହରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତବାସୀମାନେ ସେମାନଙ୍କର ମୌଳିକ ଅଧିକାର ଅର୍ଥାତ୍ ମତଦାନ ସାବ୍ୟସ୍ତ କରିବେ। ବର୍ତ୍ତମାନ ଆମେ ଅଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ରେ, 9ଟା ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ। ବର୍ତ୍ତମାନ ପ୍ରଚାର ମଇଦାନରେ ମୋ ସହିତ ଅଛନ୍ତି 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥିନୀ ତଥା ଭାରତୀୟ ଜନତା ପାର୍ଟିର ସମର୍ଥନରେ ଛିଡ଼ା ହୋଇଥିବା ଶ୍ରୀମତୀ ସୁପ୍ରଭାସିନୀ ମଲ୍ଲିକ ଏବଂ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗନ୍ନାଥ ଖଣ୍ଡାଇ, ତତ୍ସହିତ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସେନାପତି ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଭାବେ ଆଲୋଚନା କରିବା ପ୍ରଚାର କିଭଳି ରହିଛି, ବିଶେଷ କରି ଆଉ ନିର୍ବାଚନକୁ ଅଳ୍ପ ଦିନ ଥିଲାବେଳେ ଲୋକଙ୍କ ପାଖରେ ସେ କିଭଳି ପହଞ୍ଚୁଛନ୍ତି। ମୁଁ ପ୍ରଥମେ ସ୍ୱାଗତ ଜଣାଇବି ଜଗନ୍ନାଥ ଖଣ୍ଡାଇଙ୍କୁ। କ'ଣ ରହୁଛି, ଲୋକଙ୍କ ପାଖକୁ କିଭଳି ବାର୍ତ୍ତା ନେଇ ଯାଉଛନ୍ତି?
ମୁଁ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ମୁଁ ଏ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ ଟୁ ୱାର୍ଡ଼ ସମସ୍ତଙ୍କ ପାଖକୁ ଯାଇ ପହଞ୍ଚୁଛି ଏବଂ ସେମାନଙ୍କର ମତାମତ ନେଉଛି ଯେ ସେମାନଙ୍କର ମୋ ଉପରେ ଆଶା ପ୍ରକଟ ଅଛି ଯେ ଆସନ୍ତା ନିର୍ବାଚନରେ ମୋତେ ସେମାନେ ନିର୍ବାଚିତ କରିବେ ବୋଲି।
ଇଏ ଥିଲା ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗନ୍ନାଥ ଖଣ୍ଡାଇଙ୍କର ବାର୍ତ୍ତା। ତାପରେ ମୋ ସହିତ ଯୋଡ଼ି ହେବେ ବର୍ତ୍ତମାନ ଶ୍ରୀଯୁକ୍ତ ସୁରେନ୍ଦ୍ର ସେନାପତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କିଭଳି ରହୁଛି ପ୍ରଚାର ପ୍ରସାର। ନିର୍ବାଚନକୁ ମାତ୍ର ଅଳ୍ପ ଦିନର ବାକି, ତା ସହିତ ତାର 36 ଘଣ୍ଟା 72 ଘଣ୍ଟା ପୂର୍ବରୁ ପ୍ରଚାର ପ୍ରସାର ଲାଗିବ ରୋକ। ସେ ଲୋକଙ୍କ ପାଖକୁ କେତେ ନିକଟତର ହୋଇଛନ୍ତି ଏବଂ ଲୋକଙ୍କର ସମସ୍ୟା କ'ଣ ବୁଝିଛନ୍ତି, ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
କିଭଳି ରହୁଛି ପ୍ରଚାର ପ୍ରସାର?
ଧନ୍ୟବାଦ ଆଜ୍ଞା। ନା, ପ୍ରଚାର ପ୍ରସାର ଖୁବ୍ ଜୋରଦାର ବି ହେଉଛି। ଆମେ କ'ଣ ପ୍ରଚାର କରିବୁ, ଲୋକମାନେ ତ ପ୍ରଚାର କରୁଛନ୍ତି ଆମ ପାଇଁ। କାହିଁକି ନା ଦୀର୍ଘ 22 ବର୍ଷ ଶାସନରେ ଅତିଷ୍ଠ ହୋଇ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ଆମର ନେତା ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକଙ୍କ ନେତୃତ୍ୱରେ ଲୋକ ଯୋଡ଼ି ହୋଇଯାଉଛନ୍ତି। ତେଣୁ ଲୋକଙ୍କର ସମସ୍ୟା ତ ଆଜ୍ଞା ଅନେକ ଅଛି। ଲୋକଙ୍କର ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ଲୋକଙ୍କର ବୁଢ଼ାବୁଢ଼ୀ, ଆମେ ଯେତିକି ଯାଇଛୁ ଗାଁ ଗହଳିକି, ଲୋକଙ୍କର ବହୁତ ବୃଦ୍ଧା 80-90 ବର୍ଷର ବୟସର ଲୋକମାନଙ୍କର ଭତ୍ତା ବି ହେଇନି। ତେଣୁ ବଡ଼ ଦୁଃଖଦ କଥା ଇଏ। ତେଣୁ ଲୋକଙ୍କର ଏଇସବୁ ଆମେ ସମସ୍ୟା ସବୁ ଯେଉଁ ଅଛି ତାକୁ ପୂରଣ କରିବୁ ଏବଂ ରାସନ କାର୍ଡ଼ ଗୋଟେ, ତାକୁ ମଧ୍ୟ ବିରୋଧୀ ଶାସକ ଦଳ କହୁଛନ୍ତି ଆମେ କାଟିଦେବୁ, ତମେ ଯଦି ଆମକୁ ଭୋଟ ନ ଦେବ, ଏମିତି ମଧ୍ୟ କଥା ଆସୁଛି। ଯାହା ହଉ, ଏସବୁକୁ ଆମେ ଭ୍ରୂକ୍ଷେପ ନ କରି ଆମ ଗନ୍ତବ୍ୟ ପଥରେ ଆଗେଇ ଚାଲୁଛି। ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆମ ଉପରେ ସମର୍ଥନ ଅଛି। ତେଣୁ ସେଇ ସମର୍ଥନକୁ ଭିତ୍ତି କରି ଆମେ ଆଗେଇ ଚାଲିଛୁ।
ନିଶ୍ଚିତ ଭାବେ ଇଏ ଥିଲେ ସମିତି ସଭ୍ୟଙ୍କର ପ୍ରତିକ୍ରିୟା। ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଯେ 9 ଗୋଟି ପଞ୍ଚାୟତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଜୋନ୍ 20ର ଶ୍ରୀମତୀ ସୁପ୍ରଭାସିନୀ ମଲ୍ଲିକ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀମତୀ ମଲ୍ଲିକ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ମୁଁ ସୁପ୍ରଭାସିନୀ ମଲ୍ଲିକ। ତ୍ରିସ୍ତରୀୟ ନିର୍ବାଚନର 20 ନମ୍ବର ଜୋନ୍ର ବଡ଼ଚଣା ବ୍ଲକର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ପ୍ରତିଶ୍ରୁତିରେ ବିଶ୍ୱାସ କରେ ନା। ଆମ ଅଞ୍ଚଳର ବିକାଶ ପାଇଁ ପ୍ରତିବଦ୍ଧତାକୁ ଅଙ୍ଗେ କରି ଦିଲ୍ଲୀକୁ ପଲ୍ଲୀ ସହିତ ସଂଯୋଗ କରି ନାରୀ ସଶକ୍ତିକରଣ, ସ୍ୱାସ୍ଥ୍ୟ ସେବା, ନିଯୁକ୍ତି, କୃଷି କ୍ଷେତ୍ରରେ ଜଳସେଚନ ଏବଂ ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୁଁ ଆଗକୁ ବଢ଼ି ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଯିଏ ଥିଲେ ଶ୍ରୀମତୀ ସୁପ୍ରଭାସିନୀ ମଲ୍ଲିକ, ତାଙ୍କର ବକ୍ତବ୍ୟ ରଖୁଥିଲେ। କେବଳ ବଡ଼ଚଣା ନୁହେଁ, ଯିଏ ସାରା ଓଡ଼ିଶାର ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ ମୋ ସହିତ ଯୋଡ଼ି ହୋଇଛନ୍ତି। ବିଶେଷ କରି ଏଥରର ବଡ଼ଚଣାର ରାଜନୀତି, ତତ୍ସହିତ ଜୋନ୍ ନମ୍ବର 20ର ରାଜନୀତି ଏବଂ ଆଜି ଆମେ ଯେଉଁଠି ପହଞ୍ଚିଛେ ସାଉଡ଼ିଆ ଗ୍ରାମ ପଞ୍ଚାୟତର ରାଜନୀତି ସେ କିଭଳି ଦେଖୁଛନ୍ତି, ତାଙ୍କର ଆଶାବ୍ୟକ୍ତ କ'ଣ ରହୁଛି ଏବଂ ଶ୍ରୀଯୁକ୍ତ ଅମର ନାୟକଙ୍କର ଜୋନ୍ 20ର ଭୋଟରମାନଙ୍କୁ କ'ଣ ବାର୍ତ୍ତା ରହୁଛି, ଆସନ୍ତୁ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା।
ଦେଖନ୍ତୁ, ଜୋନ୍ 20 ବଡ଼ ସାମଗ୍ରିକ ବଡ଼ଚଣାରେ ଅତୀତର 27 ବର୍ଷର ବିଧାୟକତ୍ୱ, 22 ବର୍ଷର ସରକାର, ଲୋକମାନେ ସେମାନଙ୍କ କାର୍ଯ୍ୟକଳାପକୁ ନେଇ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ତାକୁ ନେଇକି ଅତିଷ୍ଠ ହୋଇଛନ୍ତି। ସାଧାରଣ ଲୋକମାନେ ମୌଳିକ ସୁବିଧା ପାଉନାହାନ୍ତି, ଯୋଗ୍ୟ ହିତାଧିକାରୀ ତାର ପ୍ରାପ୍ୟ ପାଉନାହିଁ, ଠିକଣା ଢଙ୍ଗରେ କାମ ଗାଁ ଗହଳିରେ ଯେଉଁଠି ହେବା କଥା ହେଉନାହିଁ। କେବଳ ପ୍ରିୟାପ୍ରୀତି ଏବଂ ତୋଷାରପାତ, ଚଞ୍ଚକତା, ଦୁର୍ନୀତି, ଏସବୁ ଜିନିଷ ଏତେ ଜୋରରେ ବଢ଼ିଯାଇଛି, ଏଥିରେ ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି। ତେଣୁ ଆଜି ପୁରା ବଡ଼ଚଣାରେ ଗୋଟେ ଜନ ଆକ୍ରୋଶ ଦେଖାଯାଉଛି ଏବଂ ସେ ଆକ୍ରୋଶର ପ୍ରତିଫଳନ ଆପଣ ଏଠି ସାଉଡ଼ିଆ ପଞ୍ଚାୟତରେ 20 ନମ୍ବର ଜୋନ୍ରେ ଦେଖିପାରୁଥିବେ। ଆମ 20 ନମ୍ବର ଜୋନ୍ରେ ଆମେ ଗଲା ଦିନମାନଙ୍କରେ ଯେଉଁ ଆଶୀର୍ବାଦ ପାଇଥିଲେ, ମୋର ପୁରା ବିଶ୍ୱାସ ଅଛି ସେ ଆଶୀର୍ବାଦ ଏବଂ ତାଠୁ ଆହୁରି ଅଧିକ ଜନ ଆଶୀର୍ବାଦ ଆମ ସହିତ ମିଳିବ, ଏ ବିଶ୍ୱାସ ଅଛି। 20 ନମ୍ବର ଜୋନ୍ର ପ୍ରାର୍ଥିନୀ ସୁପ୍ରଭାସିନୀ ମଲ୍ଲିକ ନିଶ୍ଚିତ ବିଜୟ ହେବେ, ମୋର ପୁରା ବିଶ୍ୱାସ ଅଛି। ଏବଂ ଏଠି ଆମର ଦୁଇ ଲୋକପ୍ରିୟ ପ୍ରାର୍ଥୀ, ସାଉଡ଼ିଆ ପଞ୍ଚାୟତର ଦୁଇ ଲୋକପ୍ରିୟ ପ୍ରାର୍ଥୀ ନାନୁନା ମାନେ ଆମ ଜଗନ୍ନାଥ ଖଣ୍ଡାଇ ଏବଂ ସୁରେନ୍ଦ୍ର ସେନାପତି ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ପାଇବେ। ଏବଂ ଆଜିର ଲୋକମାନଙ୍କର ଉପସ୍ଥିତ ଆପଣମାନଙ୍କୁ ସୂଚାଉଥିବ ଯେ ସାଉଡ଼ିଆ ପଞ୍ଚାୟତରେ ଆସନ୍ତା ଦିନରେ କେଉଁଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ ପରିବର୍ତ୍ତନ ହେବାକୁ ଯାଉଛି।
ଶେଷ ପ୍ରଶ୍ନ ରହିବ, ଯିବା ନିର୍ବାଚନ ପ୍ରକ୍ରିୟା ଆଡ଼କୁ। ଆଜି ବି ଅନେକ ଜୋନ୍ 20 ନୁହେଁ, ବଡ଼ଚଣାର ଅନେକ ଭୋଟରମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଭୋଟର ID card ଅଛି, ସେମାନେ ଲିଷ୍ଟକୁ ଆସିପାରି ନାହାନ୍ତି। ଏବଂ ନିର୍ବାଚନ କମିଶନ ସବୁଠାରୁ ବଡ଼ କଥା କହିଛନ୍ତି ଚ୍ୟାଲେଞ୍ଜ ଭୋଟ। ମୁଁ ଆଶା କରିବି ସମସ୍ତ ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି, ଅର୍ଥାତ୍ ଭୋଟର ଲିଷ୍ଟରେ ନାଁ ନାହିଁ, ସେମାନଙ୍କ ପାଖରେ ଭୋଟର କାର୍ଡ଼ ଅଛି, ସେ ଚ୍ୟାଲେଞ୍ଜ ଭୋଟ ବିଷୟରେ ଆପଣମାନେ ଟିକେ ଅବଗତ କରାଇବେ।
ନାଇଁ, ଦେଖନ୍ତୁ, ସ୍ପଟ୍ ଉପରେ ଏବେ ଆପଣମାନେ ଦେଖୁଥିବେ ନିର୍ବାଚନ କମିଶନ ତାଙ୍କ ତରଫରୁ କିଛି ବିଜ୍ଞାପନ ମଧ୍ୟ ଦେଇଛନ୍ତି ଯେ ସ୍ପଟ୍ ଉପରେ ଅଭିଯୋଗ କଲେ ତାକୁ ତୁରନ୍ତ ସେଠିକାର ପ୍ରିଜାଇଡ଼ିଂ ଅଫିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଏସବୁ ପରେ ବି ମୁଁ ନୂଆ ଭୋଟରମାନଙ୍କୁ ଗୋଟେ ବାର୍ତ୍ତା ଦେଉଛି। ଆମେ ବଡ଼ଚଣା ନିଶ୍ଚିତ ଭାବରେ ଗୋଟେ ସଚେତନ ନିର୍ବାଚନ ମଣ୍ଡଳୀ। ଆପଣମାନେ ଅନେକ ଲୋକ ଜାଣିନଥିବେ, ଏହି ସଚେତନତା ଆମକୁ 6269 ନୂଆ ଭୋଟରଙ୍କୁ ଯୋଡ଼ିଛି ପଞ୍ଚାୟତ ଇଲେକ୍ସନରେ। ସେମାନେ ଜୀବନର ପ୍ରଥମ ସମ୍ପୃକ୍ତି ଦେବେ ଭୋଟ ଦେବା ପାଇଁ ଏବଂ ଏହା ରାଜ୍ୟର ସର୍ବାଧିକ ନୂଆ ଭୋଟର ଆମେ ଯୋଡ଼ିଛୁ। ତେଣୁ ବଡ଼ଚଣାରେ ସଚେତନତା କେତେ ଏବଂ ଆମ ଲୋକମାନେ ରାଜନୀତି ପ୍ରତି ତାଙ୍କର ରୁଚି କେତେ, ଏଥିରୁ ଆପଣ ଜାଣୁଥିବେ। ନୂଆ ଭୋଟରମାନଙ୍କୁ ମୋର ଗୋଟିଏ ନିବେଦନ, ସେମାନେ ଆସନ୍ତା ଦିନରେ ତାଙ୍କର ସୁଚିନ୍ତିତ ମତାମତ, ଯୋଗ୍ୟ ପ୍ରାର୍ଥୀ, ଉତ୍ତମ ପ୍ରାର୍ଥୀ ଏବଂ ସମାଜ ପ୍ରତି ଯାହାଙ୍କର ଅଙ୍ଗୀକାରବଦ୍ଧତା ଅଛି, ଦୁଇଟି କଥାକୁ ନେଇକି ସେମାନଙ୍କର ଯେଉଁ ଚିନ୍ତା ଅଛି, ବେରୋଜଗାରୀ ଏବଂ ଦୁର୍ନୀତି, ତା ବିରୁଦ୍ଧରେ ଆମର ଯେଉଁ ଲଢ଼େଇରେ ଯିଏ ଯୁବକମାନଙ୍କ ହୃଦୟ ଜିତିପାରିବ ସେଇମାନଙ୍କୁ ହିଁ ନିଶ୍ଚିତ ଭାବରେ ଭୋଟ କରିବେ ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ସହଯୋଗ ପାଇବେ, ଏହା ମୋର ଆଶା ଅଛି।
ନିଶ୍ଚିତ ଭାବେ ଥିଲା ଚ୍ୟାଲେଞ୍ଜ ଭୋଟର କଥା। ବିସ୍ତୃତ ଭାବେ ମୁଁ ମଧ୍ୟ ଆପଣଙ୍କୁ ସୂଚାଉଛି, ଯଦି ଆପଣଙ୍କ ପାଖରେ ଭୋଟର I card ଅଛି, ଆପଣଙ୍କର ନାମ ଆସିନାହିଁ, ଆପଣ ସାଙ୍ଗରେ ଆଧାର କାର୍ଡ଼ ଧରି ବୁଥ କେନ୍ଦ୍ରରେ ଯାଇ ପହଞ୍ଚି ପାରିବେ ଏବଂ ସେଠାରେ ପହଞ୍ଚିଲା ପରେ ଆପଣ ଚ୍ୟାଲେଞ୍ଜ ଭୋଟ ଏକ ଫର୍ମ ପୂରଣ କରି ମାଗିବେ। ଯଦି ଦେଖନ୍ତି ଆପଣ ଭୋଟ ଦେବା ପୂର୍ବରୁ ଆପଣଙ୍କ ମତ କିଏ ଦେଇସାରିଛି, ତେବେ ଆପଣ ତାକୁ ଚ୍ୟାଲେଞ୍ଜ କରି ଏକ ଟେଣ୍ଡର ଭୋଟ ମାଗିପାରିବେ, ଯାହାର ମୂଲ୍ୟ ଆପଣଙ୍କୁ 2 ଟଙ୍କା ସେଠାରେ ପ୍ରଦାନ କରିବା ଲାଗି ପଡ଼ିବ। ଯଦି ଦେଖନ୍ତି ଯେ ସମ୍ପୃକ୍ତ ବ୍ୟକ୍ତି କିଏ ଆପଣଙ୍କ ନାଁରେ ସେ ଟେଣ୍ଡର ଭୋଟ ମାଧ୍ୟମରେ କିଏ ଦେଇଛି, ଆପଣ ଦେଇନାହାନ୍ତି, ତାକୁ ସାଙ୍ଗେ ସାଙ୍ଗେ ତାକୁ ବାଲଟ ବକ୍ସରୁ କାଢ଼ି ଅଲଗା ରଖାଯିବ ଏବଂ ଆପଣ ସେ ଚ୍ୟାଲେଞ୍ଜ ଭୋଟ ଦେଇସାରିଲା ପରେ ଯେଉଁ ବ୍ୟକ୍ତି ଦେଇଥିବେ ତା ପ୍ରିଜାଇଡିଂ ଅଫିସରଙ୍କ ତତ୍ତ୍ୱାବଧାନରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ସ୍ପଷ୍ଟ ଭାବେ କାଲି ରାଜ୍ୟ କମିଶନର ସୂଚନା ଦେଇଛନ୍ତି। ଆମେ ଆଶା କରିବୁ ଆମର ଏ ବାର୍ତ୍ତା ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଲାଗିବ।